ଆଜିର AI ଯୁଗରେ ଆମେ ଟାଇମ୍ ମେସିନ୍ର ସ୍ୟାଣ୍ଡ ସ୍କଲ୍ପଚର କରିଛୁ। ଟାଇମ୍ ମେସିନ୍ରେ ଲୋକମାନେ ଭବିଷ୍ୟତରୁ ଅତୀତକୁ ଆସିଛନ୍ତି ଏବଂ 2074ରୁ 2024କୁ ଆସିଛନ୍ତି ଏବଂ ପୁରୀର ପୁରା ଯୋଉ କାୟାକଳ୍ପ ହେଉଛି ତାକୁ ଦେଖିବା ପାଇଁ ଆସିଛନ୍ତି। ପୁଣି ଅପରପକ୍ଷରେ ଆମେ ପାଣିର ଅପଚୟକୁ ରୋକିବା ପାଇଁ ସେଭ୍ ୱାଟର ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ସ୍ୟାଣ୍ଡ ସ୍କଲ୍ପଚରରେ ଆମେ ଦେଖିଛୁ କେମିତି ପାଣି ଧୀରେ ଧୀରେ ଶୁଖି ଯାଉଛି ଏବଂ ଆଗାମୀ ଦିନରେ ଆମେ ଯଦି ପାଣି ସଂରକ୍ଷଣ ନ କରିପାରିବା, ଆମର ଭବିଷ୍ୟତ, ଆମର ଆଗାମୀ ପିଢ଼ି ବହୁତ ହଇରାଣ ହେବେ। ଗୋଟେ ଦିନେ ଆମେ ଯଦି ନ ଖାଇବା ତାହେଲେ ଚଳିବ, କିନ୍ତୁ ଗୋଟେ ଦିନ ପାଣି ଯଦି ନ ପିଇ ପାରିବା, ଲୋକଙ୍କ ଜୀବନ ଚାଲିଯିବ। ବୋଧ ହୁଏ ୱାର୍ଲଡ ୱାର 3 ଯଦି ହୁଏ, ପାଣିର ଅଭାବ ସକାଶେ ହୁଏ। ତେଣୁ ଆମେ ପାଣି ବଞ୍ଚେଇବା ଏ ଉଦ୍ଦେଶ୍ୟ ନେଇକରି ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ଏ ସ୍ୟାଣ୍ଡ ସ୍କଲ୍ପଚର କରିଛୁ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସ୍ୟାଣ୍ଡ ସ୍କଲ୍ପଚର ଆମେ କରିବୁ। ଆମେ ଆଶା ରଖୁଛୁ ବହୁତ ଲୋକ ଏଇ ସ୍ୟାଣ୍ଡ ସ୍କଲ୍ପଚରକୁ ଦେଖି ବହୁତ ପୁରୀ ବିଚ୍ ସହିତ ଏବଂ ସ୍ୟାଣ୍ଡ ଆର୍ଟ ସହିତ ୟାର ଆନନ୍ଦ ଉଠେଇବେ।